ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ 11ଟା ହେଲାଣି। ମୁଁ ମୋ ପୁଅକୁ ଏବେ ସ୍କୁଲରେ ଛାଡ଼ିକି ଆସିଲି, ଝିଅକୁ ଶୁଆଇ ଦେଇଛି ଆଉ ମୁଁ ମୋ କାମରେ ଲାଗି ପଡ଼ିଛି। ସକାଳୁ ସକାଳୁ ଏତେ କାମ ରହୁଛି, ଏତେ ବ୍ୟସ୍ତ ରହୁଛି ନା, ସକାଳୁ ବ୍ଲଗ୍ ଷ୍ଟାର୍ଟ କରି ହିଁ ପାରୁନି, ଜମାରୁ ବି ପସିବଲ୍ ହେଉନି। ଏବେ ଝିଅକୁ ମୋର ଶୋଇ ସାରିଛି ଆଉ ମୁଁ ଯାଉଛି ଭାତ ଡାଲି ବସେଇ ଦେଇଛି କୁକରରେ। ଦେଖିପାରୁଥିବେ, ଏ ଡାଲି ଆଉ ଇଏ ମୋର ଭାତ ବସିଛି, ଏ ଡାଲି ବସିଛି। ଆଉ ଏଇଠି ଶାଗ କାଟିକି ରଖିଛି, ଯାହାକୁ ମୁଁ କୁଶିଳା ଶାଗ ବୋଲି ଭାବିକି ଗୋଟେ କି ଶାଗ ନେଇ ଆସିଛି। ଦେଖୁଛି, ଟ୍ରାଏ କରୁଛି, ଯଦି ଭଲ ଲାଗିବ ଭଲ ଲାଗିବ। ନେଇ ଆସିଛି ପଇସା ଦେଇକି ତ ଫୋପାଡ଼ିବି ତ ନାହିଁ ନା। ଆଉ ସବୁ ସେଇ ଶାଗକୁ ବାଛିକି ଏବେ ବନେଇବି ଭାତ, ଡାଲି ଆଉ ଶାଗ ଚଚଡ଼ି କରିଦେମି, ସେଇଆକୁ ଖାଇମୁ। ପୁଅକୁ ବି ସ୍କୁଲରୁ ପୁଣି ନେଇକି ଆସିବାକୁ ପଡ଼ିବ, ତାକୁ ବି ଟାଇମ୍ ହେଇଯିବ। ଯାଉ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ରୋଷେଇ କରିସାରିଲା ପରେ ମୁଁ ପୁଣି ପୁଅକୁ ବି ନେଇକି ଆସିବି ସ୍କୁଲରୁ, ତାକୁ ବି ଖାଇବାକୁ ଦେବି। ସେଇ ଟାଇମ୍ରେ ଝିଅ ଯଦି ଉଠି ପଡ଼ିବ, ପୁଣି ରୋଷେଇ ବି ହୋଇପାରିବନି। ତ ଏବେ ସକାଳ 11:30 କାଣ୍ଡ ହେଲାଣି। ପୁଅକୁ ଆଣିବାକୁ ଯିବି 12:30ରେ। ତାର ସ୍କୁଲ ଖାଲି ମାତ୍ର ଦେଢ଼ ଘଣ୍ଟାର ସ୍କୁଲ ହେଉଛି ତାର। ତ ଦେଢ଼ ଘଣ୍ଟା ସ୍କୁଲ ଭିତରେ ମୋତେ କିଛି ପସିବଲ୍ ହେଉନି, ଯାଇକି ଛାଡ଼ିକି ଆସେ, ପୁଣି ନେଇକି ଆସେ, ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲ ଏବେ ରୋଷେଇବାସ ସାରିଦେବା, ତାପରେ ପୁଅକୁ ଆଣିବା ପାଇଁ ଗଲେ। ମୋତେ ବାହାରେ କ୍ୟାମେରା ଅନ୍ କରିବା ପାଇଁ ମୋତେ ଜମା ଭଲ ଲାଗୁନି, କାହିଁକି କେଜାଣି, ଜମାରୁ ବି ଭଲ ଲାଗୁନି, ଲାଜ ଲାଗୁଛି। ନୂଆ ନୂଆ ନା ଏବେ, ତ ଲାଜ ଲାଗୁଛି। ହଉ ଚାଲନ୍ତୁ, ଏବେ ରୋଷେଇବାସ ସାରିଦେବା, ପୁଣି ପୁଅକୁ ଆଣିବା ପାଇଁ ଟାଇମ୍ ହେଇଯିବ। ପୁଣି ଦେଖା ହେବା, ମାନେ ପୁଣି କଥା ହେବା ପୁଅକୁ ଆଣିକି ଆସିଲା ପରେ ସ୍କୁଲରୁ। ରୋଷେଇବାସ ସରିସାରେ ପୁଣି କଥା ହେବା। ଓକେ, ହେବ ବୋଧେ ସକାଳ 9:30ର ମୁଁ ରୋଷେଇ ଷ୍ଟାର୍ଟ କଲି। ଖାଲି ଭାତଟେ, ଡାଲିଟେ ଆଉ ଶାଗ ଚଚଟଟେ କରିମି ବୋଲି ହେଲା। ଆସିକି 1:30 2ଟା ବାଜିଲାଣି, ମୋର ଏପର୍ଯ୍ୟନ୍ତ ରୋଷେଇ ସରିନି। ପୁଅକୁ ଯାଇକି ସେତିକି ଟାଇମ୍ରେ ସ୍କୁଲରୁ ନେଇକି ଆସିଲି। ଶାଗ ବାଛୁ ବାଛୁ ମୋ ଦିନ ପଳେଇଲା। ପାପା ନେଇ ବେଟା, ପାପା ନେଇ। ଶାଗ ବାଛୁ ଦିନ ପଳେଇଲା ମୋର। ଖାଲି ଭାତଟା ଡାଲିଟା ହେଇଛି, ଶାଗ ଚଚଡ଼ି ଏପର୍ଯ୍ୟନ୍ତ ମୋର ବସିଛି। ଏବେ ସାଙ୍ଗେ ସାଙ୍ଗେ ପୁଅକୁ ସ୍କୁଲରୁ ନେଇକି ଆସିଲି ଆଉ ଏବେ ଶାଗ ଚଚଡ଼ି ସବୁ ବାଛି ବୁଛି ଯାଇଥିଲି ଶାଗ, ଏବେ ଆସିକି ଖାଲି ବସେଇଦେନି। ମୋତେ ଭୋକ ଏତେ ଜୋର ଲାଗିଲାଣି ନା, କେବେ ସେ ଚଚଡ଼ି ହେବ ମୁଁ ଖାଇବି ବୋଲି ଭାବୁଛି। ଆଉ ଘରର ଅବସ୍ଥା ଦେଖିବି ନା ଦେଖେଇବି, ସକାଳୁ ମୋର ବାସି କାମ ବି ହେଇନି। ମାନେ ଏକୁଟିଆ ରହିଲେ ଭାରି କଷ୍ଟ, ଛୁଆଙ୍କୁ ସମ୍ଭାଳିବା ପାଇଁ କେହି ନଥିବେ, ଏକୁଟିଆ ସବୁ କିଛି ସମ୍ଭାଳୁଥିବେ, ଛୁଆଙ୍କୁ ବି, ଘର ବି, ରୋଷେଇବାସ ସବୁ କିଛି ନା। ତ କାମ ପାଇଁ କେହି ହେଲ୍ପ ନାହିଁ ନା, ତ ବହୁତ ହଇରାଣ ହେବାକୁ ପଡ଼ୁଛି, ବିଶ୍ୱାସ କର। ମୋ ଘରର ଅବସ୍ଥା ଦେଖ, ଇଏ ହେଉଛି ମୋ କିଚେନ୍, ଯେଉଁ ଏବେ ମୋ ଶାଗ ଚଚଡ଼ି ବସିଛି। ଏଇ ଡାଲି ମୋର ଅଲରେଡ଼ି ରେଡ଼ି ହେଇଯାଇଛି, ଡାଲି ଅଲରେଡ଼ି ଏଠି ଡାଲି ହେଇଯାଇଛି ଭଜା। ଇଏ ଶାଗ ଚଚଡ଼ି ମୋର ବସିଛି, ଶାଗ ଚଚଡ଼ି ମୋର ବସିଛି। ଆଉ ଇଏ ଦେଖିବ ତ ମୋର ଗ୍ୟାସ୍ରେ କେତେ ପଡ଼ିଛି। ଆଉ ଏଠି ଦେଖାଉଛି ଆପଣମାନଙ୍କୁ ମୋ ଘରର ଅବସ୍ଥା। ଇଏ ଦେଖ, ଇଏ ମୋ ବେଡ଼୍ ଦେଖ, ମିକ୍ସର ବି ଏଇଠି ପଡ଼ିଛି, ମୋ ପୁଅର ସ୍କୁଲ ବ୍ୟାଗ୍, ଝିଅର ସାଇକେଲ, ପୁଅର ଝିଅର ଝୁଲି। ତାକୁ ଆପଣମାନଙ୍କର ଦେଖାଉଛି। ଦେଖ, ଶାଗ ବାଛିକି ଶାଗ ବି ମୋର ଏଇଠି ପଡ଼ିଛି ସବୁ ହେଲା। ଘର ବି ଖରକା ହେଇନି ମୋର ସକାଳୁ। ଶାଗ ବାଛିକି ଶାଗ ବି ମୋର ଏଇଠି ପଡ଼ିଛି, ମୋର ଦଣ୍ଡି ସବୁ, ତାକୁ ବି ସଫା କରିବାର ଅଛି ହେଲା। ଆଉ ମୋ ଘରର ଅବସ୍ଥା ଦେଖିପାରୁଛୁ ତ, ମୁଁ କିଛି କାମ ସାରିନି। କେତେବେଳେ ମୋର ସବୁ କାମ ହେବ, ହେ ଭଗବାନ! ଜଲ୍ଦି ଶାଗ ଚଚଟା ହେଇଯାଉ, ଖାଇସାରିଲେ ଯାଇକି କଥା ହେଇପାରିବି। ଏବେ କିଛି କଥା ହେଇପାରିବିନି, ମୋତେ ଏତେ ଜୋର ଭୋକ ଲାଗିଲାଣି, ଆଉ ସୀମା ନାହିଁ। ଶାଗ ଚଚଡ଼ି ହେବ, ଖାଇସାରିମି, ଖାଇସାରିଲା ପରେ ଯାଇକି ଘର ସଫାସଫି କରିମି। ଏ ମୋ ମୁଣ୍ଡ ଖରାପ ହେଲାଣି। ଘର ସଫା ନହେଲା ପର୍ଯ୍ୟନ୍ତ ମୋତେ କିଛି ମୁଣ୍ଡ ଫୁଣ୍ଡ କାମ କରିବନି। ମୁଁ ଖାଇସାରେ ଆଗେ। ସାଙ୍ଗମାନେ, ଫାଇନାଲି ମୋ ରୋଷେଇ ସରିଲା। ଭାତ କରିଛି, ଏଠି ମସୁର ଡାଲି କରିଛି, ଏଇଠି ମାଛ ଭଜା ଅଛି, ଏଇଠି ଶାଗ ଚଚଡ଼ି ଅଛି। ଖାଇବାଟା ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଛି, ବହୁତ ଭୋକ ଲାଗିଲାଣି। ବଢ଼ିଆ ଶାଗ ଚଚଡ଼ିଟା, ଫାର୍ଷ୍ଟ ଟାଇମ୍ କରିଛି, ବଢ଼ିଆ ହେଇଛି। ମୁଁ ଆଉ କ୍ୟାମେରା ଧରିପାରିବିନି, ଖାଇସାରେ ଆଗେ। ଏବେ ଲାଇଟ୍ ପଳେଇଛି, ଦ୍ୱିପହର ଟାଇମ୍। ଆମେ ଖାଇ ପିଇକି ବସିଥିଲୁ ମା ଝିଅ, ଲାଇଟ୍ଟା ପଳେଇଲା। ଏଇ ବିଲେଇଟାକୁ ଆମେ ପାଳିଛୁ। ଦେଖ, ମୋ ଝିଅ ତା ଲାଙ୍ଗୁଡ଼କୁ ଟାଣୁଛି। ସେ କେତେ ଥର ନଖ ମାରି ଆମ୍ପୁଡ଼ି ସାରିଲାଣି ମୋ ଝିଅକୁ ଦୁଇ ତିନି ଥର ହେଲା। ଦେଖୁଛ କେତେ ଜୋରସେ ଟାଣି ତା। ବାବା, मत कर बेटा, मत कर, मत कर। आपको मारता है ना वो, मारता है ना वो आपको? ସେ ଶୁଣିବନି ବା, ଖାଲି ପା ତା ନାଞ୍ଜକୁ ଟାଣିବ, ତା ନାଞ୍ଜକୁ ଟାଣିବ। ଆଉ ସେ ତାର କ'ଣ କରିବ, ନଖ ମାରିଦେବ। ଦୁଇ ତିନି ଥର ସେ ନଖ ମାରି ସାରିଲାଣି ସେ, କିନ୍ତୁ ମାରେନି ବେଶୀ। କିନ୍ତୁ ବେଶୀ ରାଗିଗଲେ ମାରେ, ଯଦି ବେଶୀ ଚିଡ଼ିଗଲେ ମାରେ, ବେଶୀ ନହେଲେ ସେ ମାରେନି। छोड़ दे ବାବା। ଏବେ ମୋ ହଜବେଣ୍ଡ ମୋତେ ନ କହିକି ମୋ ପୁଅ ପାଇଁ ଗୋଟେ ସାଇକେଲ ଆଣିଦେଇଛନ୍ତି। ତାପରେ ଅଲରେଡ଼ି ଗୋଟେ ସାଇକେଲ ଥିଲା, ବଟ୍ ଛୋଟ ସାଇକେଲଟା ଥିଲା, ମାନେ ସେ 2 ବର୍ଷ ଥିଲା, ସେ ଏବେ ଆଣିଦେଇଥିଲେ। ଏବେ ସେ 5 ବର୍ଷ ହେଇଗଲାଣି। ସେ କହୁଥିଲା ମୋତେ ଗୋଟେ ବଡ଼ ସାଇକେଲ ଆଣିଦିଅ ବୋଲି। ଏବେ ଗୋଟେ ସାଇକେଲ ଆଣିଦେଇଛନ୍ତି ତାକୁ। ଏବେ 5 ବର୍ଷ ପରେ ମାନେ ହେଇଗଲାଣି, ଏବେ ସାଇକେଲ ଆଣିଦେଇଛନ୍ତି, ମୋତେ କହିନଥିଲେ। ବହୁତ ଖୁସି ଅଛି, ଦେଖୁନ କେତେ ଖୁସି ଅଛି। ହଁ, ମୋ ଝିଅ ପଛରେ ବସିଛି, ସେ ବି ବହୁତ ଖୁସି ଅଛି। ତାକୁ ତ ପଛରେ ବସିବା ପାଇଁ ମଜା ଆସୁଛି। ମୋ ଝିଅ ପଛରେ ବସିଛି, ମୋ ପୁଅ ଚଲାଉଛି।
ମୋ ପୁଅ ଖୁସି ଅଛି। ମୁଁ ଭାବୁଥିଲି ତାକୁ ଗୋଟେ ସାଇକେଲ ଦେବି ବୋଲି, ବଟ୍ ମୁଁ ଭାବୁଥିଲି ତା ଜନ୍ମଦିନ ଏପ୍ରିଲରେ ଅଛି, ତ ଏପ୍ରିଲରେ ତାକୁ ମୁଁ ସାଇକେଲଟେ ଦେବି। ବଟ୍ ତା ଆଗରୁ ତା ବାପା ଆଣିଦେଲେ, ମୋତେ ବହୁତ ଭଲ ଲାଗିଲା। ସେ ଖୁସି, ମୋ ଛୁଆ ଖୁସି ତ ମୁଁ ଖୁସି ମୋ ଛୁଆ ଖୁସିରେ। बाबा, ए बाबा, आप खुश हो? साइकिल लेके आए पापा तो कितना खुश हो बता?
बहुत।
कितना बहुत?
इतना।
हाँ, पापा को thank you बोला आपने? ओके, चलो बाय बाय बोलो।
Bye bye.
ମୋ ପୁଅ ପାଖରେ ସାଇକେଲର କମି ନାହିଁ। ଦେଖ, ଏଠି ଗୋଟେ ସାଇକେଲ ରଖାହେଇଛି, ହେଲା, ମାନେ ସ୍କୁଟର ରଖାହେଇଛି ଏଠି ଗୋଟେ, ଆଉ ଏଠି ଗୋଟେ ଗାଡ଼ି ରଖାହେଇଛି, ଛୋଟ ଗାଡ଼ିଟେ। ତ ସେ ବହୁତ ଛୋଟ ଥିଲା, 6-7 ମାସ ଥିଲା ସେବେ ମୁଁ ଆଣିଥିଲି ତା ପାଇଁ। ଏବେ ମୋ ଝିଅ ଚଲେଇବ ଏ ଗାଡ଼ିକୁ। ତାପରେ ଏବେ ତାପରେ 2 ବର୍ଷ ହେଲା ତ ମୁଁ ତାକୁ ଏଇ ସାଇକେଲ ଆଣିଦେଲି, ହେଲା। ତ ଭାବ କେତେଟା ହେଲା? ଗୋଟେ, ଇଏ ହେଉଛି ଦୁଇଟା, ଇଏ ତିନିଟା, ଆଉ ସେଇଟା ତୁମେ ବଡ଼ ସାଇକେଲ ଯେଉଁ ମୁଁ ଏବେ ଦେଖାଉଥିଲି ସେ ହେଉଛି ଚାରିଟା, ହେଲା। ଥିଲୁ ନା, ଆମକୁ ନା ଗୋଟେ ମାନେ ଟଙ୍କାକର ଖେଳନା ବି ଆମକୁ ମିଳୁନଥିଲା, ଆମ ବାପା ମା ଦେଉନଥିଲେ ଆମକୁ। ଆମେ ଏତେ ଗରିବ ଥିଲୁ, ଏତେ ମାନେ ଖାଇବା ଆମ ପାଇଁ ମୁସ୍କିଲ ଥିଲା। ଆମକୁ କିଛି ବି ଆମ ଖେଳନା କୌଣସି ଜିନିଷ ଆମକୁ ମିଳିନି, ଗୋଟେ ଭଲ ଡ୍ରେସ୍ ପିନ୍ଧିବାକୁ ମିଳିନି, କିଛି ଗୋଟେ ଭଲ ଜିନିଷ ଖାଇବାକୁ ମିଳିନି, ଆଉ କିଛି ଖେଳନା ଗୋଟେ ଖେଳିବାକୁ ମିଳିନି। ଏମିତି ବି ଦିନ ଅଛି ଯେ ଆମେ ମାନେ ମାଗି ଯାଚିକି ଖାଇଛୁ ଆଉ ମାଗି ଯାଚିକି କପଡ଼ା ପିନ୍ଧିଛୁ। ଏମିତି ବି ଦିନ ଆସିଛି। ବହୁତ ବହୁତ କଷ୍ଟରେ ଆମେ ଚଳିଛୁ। ଯେମିତି ଚଳିଛୁ ଭଗବାନ ଜାଣନ୍ତି ଆମେ କେମିତି ଚଳିଛୁ। ବଞ୍ଚିକି ରହିଲୁ, ଆମ ମା ଯିଏ ହେଲେ ବଞ୍ଚେଇକି ରଖିଛି, ସେତିକି ବହୁତ ବଡ଼ କଥା। ଆଉ ଏଇ ଟାଇମ୍ରେ ମୁଁ ମୋ ଛୁଆଙ୍କୁ ଭଲ ମାନେ ଖୁଆଇ ପାରୁଛି ଭଲ। ଲାଇଟ୍ ଚାଲିଗଲା, ଦେଖ, ଅନ୍ଧାର ହେଇଗଲା ପୁରା। ମୁଁ ଏଇ ସିଚୁଏସନ୍ରେ ଆଉ ଏଇ ଜେନେରେସନ୍ରେ ମୋ ଛୁଆଙ୍କୁ ଖୁଆଇ ପାରୁଛି, ଭଲ ଦିମୁଠା ପିନ୍ଧେଇ ପାରୁଛି। ମୁଁ ଭଲ ମୋ ଛୁଆମାନଙ୍କୁ ଡ୍ରେସ୍ ଠାରୁ ନେଇକି କପଡ଼ା ପର୍ଯ୍ୟନ୍ତ ନେଇକି, ମାନେ ଖେଳନା ପର୍ଯ୍ୟନ୍ତ ନେଇକି ସବୁକିଛି ମୁଁ ମୋ ଛୁଆଙ୍କୁ ପୁରା କରିପାରୁଛି, ତାଙ୍କ ଜିଦ୍ ପୁରା କରିପାରୁଛି। ସେତିକି ମୋ ପାଇଁ ବହୁତ ବଡ଼ କଥା। ବଡ଼ ଲୋକ ହେବାର ଆଶା ନାହିଁ, ବାସ୍ ଏତିକି କରିପାରୁଛି, ମୋ ଛୁଆମାନଙ୍କୁ ଖୁସି ରଖିପାରୁଥିବି, ଭଲ ମନ୍ଦ ଖାଇବାକୁ ଦେଇପାରୁଥିବି, ତାଙ୍କୁ କ'ଣ ଦରକାର ମୁଁ ସେଇ ଜିନିଷଟା ତାଙ୍କ ଜିଦ୍ଟା ପୁରା କରିପାରୁଥିବି। ବାସ୍ ଏତିକି ଦରକାର ମୋ ଲାଇଫ୍ରେ, ଆଉ କିଛି ନାହିଁ। ଓକେ, ଲାଇଟ୍ ପଳେଇଲାଣି, ଏବେ ତ ଅନ୍ଧାର ଦେଖାହେବ କି ଦେଖାହେବନି। ଭିଡ଼ିଓ ଟିକେ ଏବେ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।